ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହଜବେଣ୍ଡ ଆଣିଥିଲେ ଚିକେନ୍, କ'ଣ ବନେଇବି ବୋଲି ଭାବିଲି। ସେଇ ଚିକେନ୍ ତରକାରୀ ସେମ୍ ସେମ୍ ଜିନିଷ କ'ଣ ବନେଇବି, ଚାଲ ଟିକେ ନୂଆ ୟୁନିକ୍ ଟ୍ରାଏ କରିବା ବୋଲି। ତ ପୁରା ଚିକେନ୍ର ଲୁକ୍ଟାକୁ ହିଁ ଚେଞ୍ଜ କରିଦେଇଛି, ଗ୍ରୀନ୍ ଗ୍ରୀନ୍ କରିଦେଇଛି। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ଏବେ ଚିକେନ୍କୁ ଫାଷ୍ଟ ମୁଁ ଧୁଆଧୁଇ କରିଦେଇକି ସେଥିରେ ଲୁଣ, ହଳଦୀ ଆଉ ଚିକେନ୍ ମସଲା, ତାପରେ ଅଦା ରସୁଣ ଆଉ ଲଙ୍କାର ପେଷ୍ଟ 2 ଚାମଚ ଆଉ ଦହି ପକାଇକି ତାକୁ ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେବେ ଅଧଘଣ୍ଟା ପାଇଁକା। ତାପରେ ଏଇଠି ପାଳଙ୍ଗ ଶାଗକୁ ଭଲସେ ଧୁଆଧୁଇ କରିକି ୟାକୁ ବସେଇ ଦେଇଛି। ଟିକେ ଗୋଟେ ଫୁଟିଗଲା ପରେ ପାଣିଟା ତାକୁ କାଢ଼ିଦେବେ। ପାଳଙ୍ଗ ଶାଗକୁ ବେଶୀ ନରମ କରିବା ଦରକାର ନାହିଁ। ଦେଖନ୍ତୁ, ହେଇଗଲା। ଆକୁ କାଢ଼ି ଦେଇକି ଥଣ୍ଡା ହେବା ପାଇଁ ଛାଡ଼ିବେ, କାହିଁକିନା ଏଇଟା ଆମେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଏଠି ଦେଖନ୍ତୁ, ସେମ୍ ଜାର୍ରେ ଅଦା ରସୁଣ ପେଷ୍ଟ ଟିକେ ଥିଲା, ସେଥିରେ ମୁଁ ପାଳଙ୍ଗ ଶାଗ ଆଉ ଧନିଆ ପତ୍ର ଟିକେ ଆଉ ଜିରା ଟିକେ ପକାଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିଦେଲି। ତାପରେ ଗୋଟେ କରେଇ ବସେଇକି ସେଥିରେ ଆଳୁ ଗୁଡ଼ାକ ଫାଷ୍ଟ ଚିକେନ୍ ପାଇଁକା ସବୁତକ ଭାଜିକି କାଢ଼ିଦେଲି। ତାପରେ ସେମ୍ ତେଲରେ ଗୋଟା ମସଲା, ପିଆଜ ପକାଇକି ଟିକେ ଭଲ ଭାବରେ ଭାଜିଦେଲା ପରେ ଚିକେନ୍ ଗୁଡ଼ା ଯେଉଁ ମ୍ୟାରିନେଟ୍ ହେଇକି ଥିଲା ତାକୁ ପକାଇକି ଭଲ ଭାବରେ ପୁରା କଷିବେ। ଚିକେନ୍ ଆଉ ପିଆଜ ତା'ର ପୁରା ବଢ଼ିଆ ଭାବେ ପାଣି ବାହାରିବ ଆଉ ସ୍ମେଲ୍ଟା ଏତେ ବଢ଼ିଆ ଆସୁଥିଲା। ଖାଲି ଚିକେନ୍ ଆଉ ପିଆଜର ଯେଉଁ ଭଜା ହେଉଥିଲା ନା କଷା ହେଉଥିଲା, ସେଇଟା ଏତେ ଟେଷ୍ଟି ସ୍ମେଲ୍ ଆସୁଥିଲା, ଇଚ୍ଛା ହେଉଥିଲା ସେଇଠି ହିଁ ମୁଁ ଖାଇଦେବି ତାକୁ ବୋଲି। ବଟ୍ ୱେଟ୍ କରିକି ଥିଲି, ଗୋଟେ ନୂଆ ଜିନିଷଟା ଫାଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି ପାଳଙ୍ଗ ଶାଗ ସହିତ। ମୁଁ ଭାବିଲି ଫାଷ୍ଟ ପାଳଙ୍ଗ ଶାଗରେ ସେଇଟା ଭଲ ଲାଗିବ କି ନ ଲାଗିବ, ପାଳଙ୍ଗ ଶାଗର ଟେଷ୍ଟ ଅଲଗା, ଚିକେନ୍ ଟେଷ୍ଟ, ବଟ୍ ସିରିୟସଲି ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟି ଲାଗୁଥିଲା। ତାପରେ ଏଠି ମୁଁ ଚିକେନରେ ବି ଆଳୁ ପକାଇକି ଭଲ ଭାବରେ କଷି ଦେଇଛି। କଷିକି ସେଥିରେ ବାସ୍ ଖାଲି ଧନିଆ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ପକାଇଛି। ପକାଇକି କଷିଦେଲା ପରେ ପାଣି ପୁରା ମରିଗଲା। ତାପରେ ଏଠି ପାଳଙ୍ଗ ଶାଗ ଯେଉଁ ବାଟିକି ରଖିଥିଲି ପେଷ୍ଟ, ତାକୁ ପକାଇଦେଲି। ପାଳଙ୍ଗ ଶାଗ ଆଉ ଜାର୍ଟା ଧୋଇ ଦେଇକି ସେଇ ପାଣିଟାକୁ ପକାଇ ଦେଇଛି, ସେଥିପାଇଁ ପାଣି ହେଇଯାଇଛି। ପୁଣି ପାଳଙ୍ଗ ଶାଗ ଆଉ ଚିକେନ୍କୁ ଆପଣ ନିହାତି 15-20 ମିନିଟ୍ କଷିବେ, କାହିଁକିନା ଆମେ ଯେଉଁ କଞ୍ଚା ରସୁଣ ଆଉ ଅଦାର ଯେଉଁ ପେଷ୍ଟଟା ଥିଲା, ଆମେ ସେଇଥିରେ ହିଁ ପାଳଙ୍ଗ ଶାଗ ବାଟିଥିଲେ। ତ ସେଇଟାର ସ୍ମେଲ୍ଟା, ଅଦା ରସୁଣ ସ୍ମେଲ୍ ଯିବା ପାଇଁ 15-20 ମିନିଟ୍ ମାନେ ପୁରା ଭଲ ଭାବରେ କଷିବେ। ଦେଖନ୍ତୁ, ଆମର ଏବେ ପାଳଙ୍ଗ ଶାଗ ପୁରା ରେଡ଼ି ହେଇଗଲାଣି। ତରକାରୀର ଲୁକ୍ଟା ପୁରା ଟିକେ ଚେଞ୍ଜ ହେଇଗଲାଣି। ପାଳଙ୍ଗ ଶାଗଟା କଷି ହେଇଗଲା ପରେ ବଢ଼ିଆ ବାସ୍ନା ଆସୁଥିଲା। ଆପଣମାନେ ନିହାତି ଘରେ ଥରେ ଟ୍ରାଏ କଲେ ଜାଣିବେ କେତେ ଟେଷ୍ଟି ଲାଗୁଥିଲା। ହଜବେଣ୍ଡ ସତରେ ମୋର ବହୁତ ତାରିଫ କଲେ। ତାପରେ ଲାଷ୍ଟକୁ ବାସ୍ ଟିକେ ନାକୁ ଗରମ ମସଲା ପକାଇ ଦେଇକି ରେଡ଼ି ହେଇଗଲା ମୋ ପାଳଙ୍ଗ ଶାଗ ଚିକେନ୍। ଯଦି ମୋ ରେସିପି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ।